ରାଜ୍ୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି, ଜୋରଦାର ହେବ ଦୁର୍ନୀତି ବିରୋଧୀ ଲଢ଼େଇ। ତେବେ ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀ, ତଳିଆ କର୍ମଚାରୀଙ୍କ ଠାରୁ ବଡ଼ବାବୁଙ୍କ ପର୍ଯ୍ୟନ୍ତ ଲୋକାୟୁକ୍ତଙ୍କ ପାଖରେ ସମସ୍ତେ ଦେବେ ନିଜ ସମ୍ପତ୍ତିର ହିସାବ। ଜନତା ଜାଣିବେ ନେତାଙ୍କର ସମ୍ପତ୍ତି କେତେ। ତେବେ ଏହା କେବଳ ବଡ଼ ଲୋକଙ୍କ ପାଇଁ ନୁହେଁ, ଏହା ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ରହିବ। ଦୁର୍ନୀତି ବିରୋଧରେ ଲଢ଼େଇ ଜୋରଦାର ହେବ। ଏଥିସହିତ ଲୋକ ଜାଣିବା ପାଇଁ ପବ୍ଲିକ ଡୋମେନ୍ରେ ରଖାଯିବ ବୋଲି ବିଜେଡି ରାଜ୍ୟ ପରିଷଦ ବୈଠକରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦୁର୍ନୀତି ବିକାଶର ବଡ଼ ଶତ୍ରୁ ବୋଲି ନବୀନ କହିଛନ୍ତି। ଦୁର୍ନୀତି ବିରୋଧୀ ଲଢ଼େଇ କରି ରାଜ୍ୟ ସବୁବେଳେ ପ୍ରଶଂସିତ ହୋଇଛି। ଚଳିତ ବର୍ଷ 91 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ସାଂସଦମାନେ ନିଜ ଆଡ଼ୁ ସମ୍ପତ୍ତି ତାଲିକା ଦିଅନ୍ତୁ, ଏଭଳି ହେଲେ ଦେଶରେ ଓଡ଼ିଶା ଉଦାହରଣ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣ ଜାଣନ୍ତି, ଆମ ସରକାର ଆରମ୍ଭରୁ ହିଁ ଦୁର୍ନୀତି ବିରୋଧରେ ଲଢ଼ାଇ କରି ଆସିଛି। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମେ ଲଢ଼ାଇ କରିଛୁ ଗରିବୀ ବିରୋଧରେ, ଆମେ ଲଢ଼ାଇ କରିଛୁ ରୋଗ ବିରୋଧରେ, ଆମେ ଲଢ଼ାଇ କରିଛୁ ରିଜନାଲ ଇମ୍ବାଲାନ୍ସ ବିରୋଧରେ, ଆମେ ଲଢ଼ାଇ କରିଛୁ ନ୍ୟାଚୁରାଲ କାଲାମିଟି ବିରୋଧରେ, ଆମେ ଲଢ଼ାଇ କରିଛୁ ଇନଇକ୍ୱାଲିଟି ବିରୋଧରେ, ଇନଜଷ୍ଟିସ ବିରୋଧରେ ଏବଂ ଇନଏଫିସିଏନ୍ସି ବିରୋଧରେ। ଆମର ସାଲିସ ବିହୀନ ଲଢ଼ାଇ ଆମ ପାଇଁ ସାରା ଭାରତରେ ସୁନାମ ଆଣି ଦେଇଛି। କରପ୍ସନ କେସର ବିଚାର ପାଇଁ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହେଉ ବା କରପ୍ଟେଡ ଅଫିସର ମାନଙ୍କର ସମ୍ପତ୍ତିର କନଫିସ୍କେସନ, ଏ ସବୁଥିରେ ଆମ ଓଡ଼ିଶା ହିଁ ଆଗରେ ଅଛି। ଆମେ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଏକ୍ଜାମ୍ପଲାରୀ ଆକ୍ସନ ନେଇ ଆସିଛୁ। ଅନେକ କ୍ଷେତ୍ରରେ ସେମାନଙ୍କୁ ଚାକିରିରୁ ଡିସମିସ୍ ମଧ୍ୟ କରାଯାଉଛି। ଗତ ଏକ ବର୍ଷ ମଧ୍ୟରେ ଆମେ 91 ଜଣ କରପ୍ଟ ଅଫିସରକୁ ଚାକିରିରୁ ଡିସମିସ୍ କରିଛୁ, ପେନସନ ବନ୍ଦ କରିଛୁ। ଆମେ ଆଗକୁ ଏ ଲଢ଼ାଇକୁ ଆହୁରି ଜୋରଦାର କରିବୁ।